ଲଘୁଚାପର ବର୍ଷାରେ କ୍ଷତିଗ୍ରସ୍ତ ନଦୀକୂଳିଆ ଚାଷୀ ଜମିରେ_ଲହଡ଼ି_ମାରୁଛି_ନଦୀ_ପାଣି। କଳାହାଣ୍ଡି ଜିଲ୍ଲାରେ ଗତ 3 ଦିନ ହୋଇଗଲାଣି ଲଗାଣ ବର୍ଷାରେ ଚାଷୀଙ୍କ ସମସ୍ୟା ବଢ଼ିବାରେ ଲାଗିଛି। ତେଲ ନଦୀରେ ବନ୍ୟା ଜଳ ଆସିବା ଫଳରେ ବ୍ୟାପକ ଧାନ ଚାଷ ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହୋଇଯାଇଛି। ନଦୀର ଏହି ବନ୍ୟା ଜଳ ଚାଷୀଙ୍କ ପେଟରେ ଲାତ ମାରିଛି। ହେକ୍ଟର ହେକ୍ଟର ଚାଷ ଜମିରେ ଧାନ ଫସଲ ଏବେ ସମ୍ପୂର୍ଣ୍ଣ ପାଣିରେ ବୁଡ଼ି ରହିଛି। ଋଣ କରି ଚାଷ କରିଥିବା ଚାଷୀ ଏବେ କେମିତି କରଜ ଶୁଝିବ ସେ ନେଇ ଚିନ୍ତାରେ ପଡ଼ିଛି।
ମୁଁ ଅଛି ବର୍ତ୍ତମାନ ତେଲ ନଦୀ କୂଳରେ। କ୍ୟାମେରା ପର୍ସନ କହିବେ, ସେ ଦେଖିବେ, ସେ ଦେଖେଇବେ କେମିତି ତେଲ ନଦୀ ଫୁଲି ଯାଇଛି ଏବଂ ତେଲ ନଦୀ ପାର୍ଶ୍ୱରେ ଥିବା ଚାଷ ଜମି ମାନଙ୍କରେ କେମିତି ଚାଷ ନଷ୍ଟ ହେଇଛି। ମୁଁ ସିଧାସଳଖ କିଛି ଚାଷୀମାନଙ୍କ ସହିତ ଆଲୋଚନା କରିବି। ଆଜ୍ଞା, ଆପଣ ତେଲ ନଦୀ ପାଖରେ ଆପଣ ଜମି ଅଛି, ଏବେ ଯେନ୍ ନଦୀର ପାଣି ଯେନ୍ ବର୍ଷା ହେଲା ଯେନ୍ ଭାଗି ଆସିছে, ତ ଆପଣ କାଁ କ୍ଷୟକ୍ଷତି କାଣା ହେଇଛି ଆଜ୍ଞା?
ସବୁ ତ ପଲା କୁହିଗଲା ନା, କ୍ୟା କହିବି ତାକେ? ଚାଷ କମେଇ ପାରିବି କି ମୁଁ ଜାଣି ଅସୁବିଧା ମୁଁ ହେଇଗଲା। ତଲିକି ସବୁ କୁହିଗଲା ନା, ପାଣି ତ ହିଟ୍ ପାରୁନାହିଁ, ତାର କାଣା କରାଯିବ? ଚାଷ କମେଇ ପାରିବି କି ନାଇଁ ପାରିବି କି ଜମି ପଡ଼ିଯିବ ମୁଁ ବି ନାଇଁ କହିପାରେ। ମୋର ପାଖରେ ପଇସା ପତ୍ର କିଛି ନାଇଁ ନା।
ସରକାର କାଣା କହିବେ?
ସରକାର କାଣା ସହଯୋଗ କରବା କରବେ ସରକାର ଆରୁ।
ଦେଖନ୍ତୁ, ଜଣେ ଚାଷୀ ଅଛନ୍ତି, ସେ ତେଲ ନଦୀ କୂଳରେ ପ୍ରାୟ ତାଙ୍କର 10 ଏକର ଜମି ସେ ଚାଷ କରନ୍ତି। ମୁଁ ତାଙ୍କୁ ପଚାରିବି, ଆଜ୍ଞା, ଏବେ ଯେନ୍ ବର୍ଷା ହେଲା, ତେଲ ନଦୀ ଫୁଲି ଯାଇଛି, ଆପଣ ଜମି ନଦୀ କୂଳରେ ଅଛି, କାଣା ସମସ୍ୟା ସବୁ ହେଲା ଆଜ୍ଞା ଆପଣଙ୍କର?
ଆଜ୍ଞା, ରୋପାରୋପି ସବୁ ସରିଯାଇଥିଲା। ଲଘୁଚାପ ବର୍ଷାରେ ନେଇକେନୁ ପାଣି ଆସିକି ସବୁ ମାଡ଼ି ବସିଛେ ଆଉ ସବୁ ଧାନ ନେଇକେନୁ କ୍ଷତି ହେଇଗଲା ଉପରେ ରହିଲା ନା। ଯଦି ପାଣି କମଲା ପରେ ବି ଯଦି ସରକାରର ଯଦି କୌଣସି କିଛି ଅନୁଦାନ ମିଲେ ବେଲେ ଫେର୍ ନେଇକେନୁ ଚାଷର ଇଏ କରିହେବା, ନହେଲେ ସମ୍ପୂର୍ଣ୍ଣ ଛାଡ଼ିଦେବାକୁ ପଡ଼ବା।
ଆପଣ ଟୋଟାଲ କେତେ ଏକର ଜମି ଚାଷ?
ମୋ ଟୋଟାଲ 10 ଏକର ଆଜ୍ଞା, 8 ଏକର ପାଣି ମାଡ଼ି ବସିଛେ, 2 ଏକର ଠିକ୍ ଅଛି।
ଜମି ବି ତ ତେଲ ନଦୀ କୂଳରେ ଅଛି, ଆପଣ କାଣା ସମସ୍ୟା ହେଇଛି?
ମୋର ଆର୍ କାଣା, ମୁଇଁ ବି ତ ବେଲେ ପାଣି ବେଲେ ଖାଲି ପାଟି ଦେଇଛେ, ଖାଲି ଚାଷଟା ଆମର ବେଲେ ପଲାପୁଲି ସବୁକେ ନଷ୍ଟ କରିଦେଲା ଅଛି।
ଯେ ଆଗକେ ଆପଣ କାମ ଚାଷ ବାସ କରିପାରିବେ କେଁ ଏବେ?
କରିପାରବେ ଯେ ସରକାରକେ ଯେ ଆମେ ବେଲେ ଏଇ କର୍ମୁ ଜଣାମୁ, କିଛି କି ସରକାର ତରଫରୁ ମିଲବା ବେଲେ।
ଆପଣ କେତେ ଏକର ଜମି ଚାଷ କରସନ୍?
ହଁ, ମୁଁ 3 ଏକର ଖଣ୍ଡେ ଅଛି। 3 ଏକର ସବୁ ବେଲେ ପଲାପୁଲି ସବୁ ନଷ୍ଟ ହେଇଗଲା ଅଛି।
ଯଦି ସରକାର ଏବଂ ସ୍ଥାନୀୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ନ ଦେବେ, ତାହେଲେ ଆଗାମୀ ଦିନରେ ନଦୀ କୂଳିଆ ଅଞ୍ଚଳରେ ଥିବା ଚାଷୀମାନଙ୍କ ସମସ୍ୟା ଉଗ୍ର ରୂପ ଧାରଣ କରିବ। କଳାହାଣ୍ଡିରୁ ବିରଞ୍ଚି ଜାଲ, କନକ ନ୍ୟୁଜ୍।